ତାରାତାରିଣୀ ମନ୍ଦିରରେ ଛତ୍ରପୁର ଯୁବକଙ୍କ ଦୃଷ୍ଟାନ୍ତମୂଳକ ସେବା କାର୍ଯ୍ୟ। ବିଗତ ବର୍ଷ ପରି ଏବର୍ଷ ମଧ୍ୟ ପୂର୍ବରୁ ଧାର୍ଯ୍ୟ ହୋଇଥିବା କାର୍ଯ୍ୟକ୍ରମ ଅନୁଯାୟୀ ଏହି ଛତ୍ରପୁରର ଉତ୍ସାହୀ ଯୁବକମାନେ ଛତ୍ରପୁର ଏସ୍ଡିଜେଏମ୍ କୋର୍ଟର କ୍ୟାଡର ଏପିପି ରାଜେଶ କୁମାର ମିଶ୍ରଙ୍କ ନେତୃତ୍ୱରେ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ମନ୍ଦିରରେ ସେବା କାର୍ଯ୍ୟ କରିବାକୁ ଭୋର 4ଟା ସମୟରେ ମନ୍ଦିରରେ ପହଞ୍ଚିଥିଲେ। ପ୍ରଥମ ପାଳି ଅପେକ୍ଷା ଏହି ପାଳିରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା, କିନ୍ତୁ ତା ସତ୍ତ୍ୱେ ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବେ ହୋଇଥିଲା। ଏହି ସେବା ଦଳ ଅନ୍ୟାନ୍ୟ କାର୍ଯ୍ୟ ମାଧ୍ୟମରେ ଲୋକଙ୍କୁ ଧାଡ଼ିରେ ଛିଡ଼ା କରାଇବା, ବ୍ୟବସ୍ଥିତ ଢଙ୍ଗରେ ସମସ୍ତଙ୍କୁ ମାଙ୍କର ଶୃଙ୍ଖଳିତ ଦର୍ଶନ କରାଇବା, ସେହିପରି ଅସହାୟ ତଥା ଦିବ୍ୟାଙ୍ଗମାନଙ୍କୁ ମାଙ୍କ ଦର୍ଶନ କରାଇବାରେ ଯଥାସମ୍ଭବ ସହାୟତା କରିବା ତଥା ପ୍ରବଳ ଖରା ଯୋଗୁଁ ଅଚେତ ହୋଇ ପଡ଼ିଥିବା ଭକ୍ତଙ୍କୁ ଜରୁରୀକାଳୀନ ସାହାଯ୍ୟ ପ୍ରଦାନ କରିବା ଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟ ସମ୍ପାଦନ କରି ଏହି ଯୁବବର୍ଗ ପ୍ରଶାସନ ତଥା ଦର୍ଶନାର୍ଥୀଙ୍କର ପ୍ରଶଂସାର ପାତ୍ର ହୋଇଥିଲେ। ଆଜିର ଏହି ସେବା କାର୍ଯ୍ୟରେ ଅନ୍ୟମାନଙ୍କ ମଧ୍ୟରେ ଟୁଟୁ ନାୟକ, ଓକିଲ ଲସିତ ବେହେରା, ଆଇଆର୍ଇରେ କାର୍ଯ୍ୟରତ ମନୋରଞ୍ଜନ ବେହେରା, ଅଯୋଧ୍ୟା ପରିଡ଼ା, ଆଦିତ୍ୟ ଦାସ, ରାକେଶ ରଞ୍ଜନ ଦାସ ଆଦି ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ତଦାରଖ କରି ସୁଚାରୁ ରୂପେ ପରିଚାଳନା କରିଥିଲେ। ପ୍ରାପ୍ତ ସୂଚନା ମୁତାବକ, ଆଗାମୀ ପାଳିରେ ମଧ୍ୟ ଛତ୍ରପୁରରେ ଏହି ଉତ୍ସାହୀ ଯୁବକମାନେ ମନ୍ଦିରରେ ସେବା କାର୍ଯ୍ୟ ଜାରି ରଖିବେ ବୋଲି ମନସ୍ଥ କରିଛନ୍ତି। ଛତ୍ରପୁରରୁ ଚନ୍ଦନ ସ୍ୱାଇଁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।